ଯଦି ଆପଣଙ୍କର ପରିବାରରେ 1 ମାସରୁ ନେଇକି 10 ବର୍ଷ ଯାକେ ଯେକୌଣସି ପିଲା ଅଛନ୍ତି, ସେ ପୁଅ ହଉ ଝିଅ ହଉ, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ କ'ଣ ରହିଛି ଅପଡେଟ୍, ସବୁ କିଛି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ସାରା ଛୋଟ ପିଲା ଅଛନ୍ତି, ସମସ୍ତଙ୍କ ଗାର୍ଡ଼ିଆନ ପାଖକୁ ଏ ଭିଡ଼ିଓ ଟିକେ ସେୟାର କରିଦେବେ। ତ ଯେତେ ସାରା ଆପଣଙ୍କର ପରିବାରରେ ଛୋଟ ଛୁଆ ଅଛନ୍ତି, ସେ ପୁଅ ହଉ ଝିଅ ହଉ, ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରତି ମାସରେ ଟଙ୍କା। ତ ଏଇ ବିଷୟରେ କ'ଣ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଡାଇରେକ୍ଟ ସେ ପେଜ୍କୁ ନେଇକି ସବୁ କିଛି ଡିଟେଲ୍ସରେ ବୁଝାଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ଏଭଳି ଅନେକ ଯୋଜନା ରହିଛି, ଯାହାକୁ ଜାଣିଲେ ଅନେକ ସୁବିଧା ପାଇପାରିବେ ଲୋକେ, କିନ୍ତୁ ଲୋକମାନେ ଏଠି ଜାଣି ହିଁ ପାରୁନାହାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ପାଇଁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖ। ଏଭଳି ହିଁ ଏକ ଯୋଜନା ମାଧ୍ୟମରେ ପିଲାମାନଙ୍କୁ 10 ବର୍ଷ ଯାଏଁ 2500 ଟଙ୍କା ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଛି। ଆପଣମାନେ ଜାଣିଥିବେ କି ଆଇସିଡିସି ଗୋଟେ ପୋଷ୍ଟ ଅଛି, ଯେଉଁ ପୋଷ୍ଟ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ନିଯୁକ୍ତି ହୁଅନ୍ତି, ଯେଉଁଟାକି ସରକାର ପ୍ରାୟ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ିର ଯେଉଁ ପୋଷ୍ଟ ସବୁ ଥିଲା, ସେସବୁ ଅଲରେଡ଼ି ଫିଲ୍ଅପ୍ ହେଇସାରିଛି। ସରକାରଙ୍କ କହିବା ଅନୁସାରେ ଆଜିର ଛାତ୍ର କାଲି ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତକୁ ସୁରକ୍ଷା ରଖିବାକୁ ନିଶ୍ଚିତ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାରର ପିଲାମାନେ ଓଳିଏ ଖାଇବାକୁ ମୁସ୍କିଲ ହେଇଯାଉଛି। ଏହିଭଳି ସ୍ଥିତିରେ ସରକାରଙ୍କର ଏହି ଯୋଜନା ସମସ୍ତଙ୍କୁ ଲାଭ ଦେଇପାରିବ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ଆଇସିଡିସି ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଯେମିତିକି ଆପଣମାନଙ୍କୁ ମୁଁ ଏଇ ପୂର୍ବରୁ କହିଲି କି ଆଇସିଡିସି ପୋଷ୍ଟ କ'ଣ, ଆଉ ଯେତେ ସାରା ଆଇସିଡିସିରେ ଭ୍ୟାକେନ୍ସି ଥିଲା, ସବୁ କିଛି ଫିଲ୍ଅପ୍ ହେଇସାରିଛି। ତ ଆଉ ଯାହା ଅଛି, ଏଇ ବର୍ଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାକୁ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲା ପାଇଁ ପୁଷ୍ଟିକର ଆହାର ଦେଇପାରିବ। ଏଣୁ ଏହି ଯୋଜନାର ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। 2 ବର୍ଷ ପୂର୍ବେ କରୋନା କାଳରେ ଗର୍ଭବତୀ ଏବଂ ପ୍ରସୂତିଙ୍କୁ ରନ୍ଧା ଖାଦ୍ୟ ପାଇଁ ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଇ ପାରୁଥିଲା। ତ ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ ଟାଇମ୍ ଚାଲିଥିଲା, ସେତେବେଳେ ସରକାର ମଧ୍ୟ ଏହି ସୁବିଧାକୁ ଜାରି ରଖି ଯେତେ ସାରା ଆମର ଛୋଟ ଛୁଆମାନେ ଥିଲେ, ସେମାନଙ୍କର ମା ମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା କ୍ରେଡିଟ୍ ହେଇଛି। କିନ୍ତୁ ଆମେ ଯେଉଁ ଯୋଜନା ଉପରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ, ସେହି ଯୋଜନାର ନାଁ ହେଉଛି ଲାଭାର୍ଥୀ ଯୋଜନା। 2024ର ଉଦ୍ଦେଶ୍ୟ ହେଉଛି ପ୍ରସୂତି ଓ ସେମାନଙ୍କର ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ସୁନିଶ୍ଚିତ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ମହିଳାମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରାଇବାକୁ ହେବ। ଆପଣମାନଙ୍କ ପାଖରେ ଯେଉଁ ଅଙ୍ଗନବାଡ଼ି କର୍ମୀ ଥିବେ, ଯେଉଁମାନେ ଅଙ୍ଗନବାଡ଼ିରେ କାମ କରନ୍ତି ଆପଣଙ୍କ ଗାଁରେ ହଉ, ତ ଆପଣମାନେ ଡାଇରେକ୍ଟଲି ସେମାନଙ୍କ ପାଖକୁ ଯିବେ। ତାଙ୍କୁ ଆପଣମାନେ ଜଣେଇବେ କି ସରକାରଙ୍କର ଯେଉଁ ଲାଭାର୍ଥୀ ଯୋଜନା ଆସିଛି, ସେଇ ଯୋଜନା କ'ଣ। ସିଏ ଆପଣଙ୍କୁ ଡିଟେଲ୍ସରେ କହିପାରିବେ। ସେ ଯାହା ବି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମାଗିବେ, ଆପଣମାନେ ତାଙ୍କୁ ସବୁ କିଛି ଡକ୍ୟୁମେଣ୍ଟ ପ୍ରୋଭାଇଡେଡ୍ କରିପାରିବେ, ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଆଗକୁ କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିସ୍କସ୍ କରିଦେଉଛି। ପିଲାଟିଏ ଜନ୍ମରୁ 6 ବର୍ଷ ପାଇଁ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦେବେ ସରକାର। ଗରିବ ସୀମାରେଖା ତଳେ ଥିବା ପରିବାର ବର୍ଗ ମହିଳାଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ ହେବ। ଡାଇରେକ୍ଟଲି କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କୁ ଏହି ଯୋଜନାଟି ମିଳିବ। ସହାୟତା ମାଧ୍ୟମରେ ପିଲାମାନଙ୍କର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରିବ। ଏହି ଯେଉଁ ସହାୟତା ରାଶିଟା ଆସିବ, ସେଇଟା ତାଙ୍କ ମାନସିକ ଏବଂ ସ୍ୱାସ୍ଥ୍ୟରେ ଉନ୍ନତିକରଣ କରିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଅନଲାଇନରେ ମଧ୍ୟ ଏହାକୁ ଆବେଦନ କରିପାରିବେ। କେଉଁ ସାଇଟ୍ରେ କ'ଣ ହେବ, ସେଇଟା ଅପଡେଟ୍ ଏବେ ଯାକେ ଆସିନି। ଯଦି ବି ୟା ବାବଦକୁ କିଛି ଅପଡେଟ୍ ଆସେ, କେଉଁ ସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ତ ଡେଫିନେଟଲି ମୁଁ ଏହା ବାବଦକୁ ଗୋଟେ ଭିଡ଼ିଓ ଆଣିପାରିବି। ଆପଣ ନହେଲେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ କିମ୍ବା ନିକଟସ୍ଥ ସରକାରୀ ଅଫିସରେ ସମସ୍ତ ସୂଚନା ପ୍ରାପ୍ତ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଯେମିତି କହିଲେ, ଆପଣମାନେ ଫାଷ୍ଟ ଯାଆନ୍ତୁ, ଆପଣଙ୍କ ଗାଁରେ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି, ଆପଣ ଫାଷ୍ଟ ତାଙ୍କ ପାଖକୁ ଯିବେ। ପ୍ରଧାନମନ୍ତ୍ରୀ ଲାଭାର୍ଥୀ ଯୋଜନା କ'ଣ, ତାଙ୍କୁ ଆପଣ ପଚାରି ବୁଝିବେ। ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।